ନମୋ ବ୍ରାହ୍ମଣ୍ୟ ଦେବାୟ ଗୌରମୋହନ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଆଜ୍ଞା, ମୁଁ ହେଉଛି ଗାୟିକା ଗୀତାଞ୍ଜଳୀ ସାମନ୍ତରାୟ। ଘର ଆଜ୍ଞା ପୁରୀ ଜିଲ୍ଲା, ଗ୍ରାମ ଆଜ୍ଞା ଅଡାଲ। ଦୀର୍ଘ 12 ବର୍ଷ ହେଲା ଆଜକୁ ପାଲା ପରିବେଷଣ କରି ଆସୁଛି।
ବାପ, ଇଏ ତ ଅଢେଇ ଚିଆରିଆ ଗପ।
ଗଲା ଆଜ୍ଞା, ଡାହାଣିଆ ଘୋଡ଼ା ପଡ଼ିଛି, ବେଳ ଯାଉଛି ଗଲି। କି ସୁନ୍ଦର ପାରା କୋଉଠି ଦେଖ ଯାଆନ୍ତି। ବଡ଼ ପୁଅ ଯେତେବେଳେ ବାପା ଦେଖିଦେଲେ ପାରା ଦିଟାକୁ, ବାପା ମାନେ ଡାକିଲେ। କଣ କହିଲେ ବାପା?
କଣ କହିଲେ?
ଆଉ ଜ୍ୟୋତି ବାବୁରେ ପାଲା ଅଛି। ପାଲାଟା ପୁରା 9ଟା ସମୟ କହିଛି। ବୀର କାରୁଣ୍ୟ ଶାନ୍ତ ହାସ ଭୟାନୁକା 9ଟା ସମୟ ହେଇଛି ପାଲା। 9ଟା ସମୟ ହେଇଛି ପାଲା। ସମସ୍ତେ କୁହନ୍ତି ଯେ ଆଜ୍ଞା କଳାକାର, କିନ୍ତୁ ଏ କଳାକାର ତା ଜୀବନରେ ଆଜ୍ଞା କେତେ ଦୁଃଖ, କେତେ କଷ୍ଟକୁ ଆଜ୍ଞା ସହି ସହି ଆସିଛି। ଆଉ କଳାକାର ଜୀବନର ଦୁଃଖଟା ଆଜ୍ଞା, ସେ କଥା ଆଜ୍ଞା କେହି ବୁଝିପାରନ୍ତିନି। କାହିଁକି ନା ଆଜ୍ଞା ଏଇ କଳାକାର କେତେବେଳେ ତାକୁ ଆଜ୍ଞା ଛାତ ଘର ମିଳିଛି ତ କେତେବେଳେ ଆଜ୍ଞା ତାକୁ ପୁଣି ଇଏ ଚାଳ ଘର ମିଳିଛି, ଯେଉଁଠି ଆଜ୍ଞା ହଜାର କଣା ଥିବ। କେଉଁଠି ଆଜ୍ଞା ଭଲ ଖାଇବା ମିଳିଛି ତ କଳାକାରକୁ ଆଜ୍ଞା କେଉଁଠି ବି ଖାଇବାକୁ ମିଳେନି। କେତେବେଳେ ଆଜ୍ଞା ତାଳି ମିଳିଛି ଆମକୁ ତ କେତେବେଳେ ଗୋଟେ କଳାକାରକୁ ଆଜ୍ଞା ଗାଳି ବି ମିଳିଛି। ତଥାପି ସବୁକୁ ସହି ଛାତିରେ ପଥର ରଖି କଳାକାର ଆଜ୍ଞା ଆଗକୁ ଆଗକୁ ଚାଲିଛି ଆଜ୍ଞା। କେବଳ କଳାକାର ଏତିକି ଶାନ୍ତି ମିଳେ ନା ଆଜ୍ଞା, ଯେଉଁ ଅନୁଷ୍ଠାନରେ ଦର୍ଶକମାନେ ବସନ୍ତି, ଇଏ ଦର୍ଶକମାନଙ୍କର କରତାଳି ଆଜ୍ଞା ଏତେ ଉତ୍ସାହିତ କରେ ଆମ ଜୀବନରେ, ତାର ମୂଲ୍ୟ ଆଜ୍ଞା ଇଏ ଟଙ୍କା କିଛି ନୁହେଁ।
ତାକୁ ମୁଁ ସହ୍ୟ କରିପାରିବିନି। କାହିଁକି ନା ଆପଣମାନଙ୍କର ଓଡ଼ିଆ ଭାଗବତ ଆଜ୍ଞା ଜଗନ୍ନାଥ ଦାସ ପ୍ରମାଣ କଲେ। କଣ କହିଲେ ଆଜ୍ଞା? ନାଇଁ ହରି ଗଗନ
ହରି ଗଗନ ସହସ୍ରିକା ହରି ଗଗନ ସହସ୍ରିକା ହରି।
ମୋ ନାମ ତ ଗର୍ଭ ବାନା ଉଠୁଛି, ସେଥିପାଇଁ ମୁଁ କେତେବେଳେ କଳଙ୍କ ଲଗେଇବାକୁ ଦେବି। ତେଣୁ ହେ ଓଡ଼ିଆ ସଭା, ଯେତେବେଳେ ବାପା ତମ ଏତିକି କହିଲେ।
କିନ୍ତୁ ଆମକୁ ଏତେ ସମ୍ମାନ ଆଜ୍ଞା ମିଳିଛି ଯେ ଆଜ୍ଞା ଆମ ବେକରେ କେତେବେଳେ ଫୁଲମାଳ ପଡ଼ୁଛି, ସେଇ ଗୋଟାକ ଆମ ଜୀବନ ଆଜ୍ଞା ଧନ୍ୟ ହେଇଯାଉଛି। କଳାକାର ଜୀବନ ଆଜ୍ଞା ସେତିକି। ଆଉ ବାକି ମୋ କଥା ଆଜ୍ଞା, ଯେତେବେଳେ ଆଜ୍ଞା ମୋ ବାପ ଘର ହେଉଛି ଆଜ୍ଞା କଟକ ଜିଲ୍ଲା ବାଙ୍କି ନିକଟସ୍ଥ ଗ୍ରାମ ନା ଆଜ୍ଞା ଗୋଳାଗଣ୍ଡ। ବାପା ମୋର ଆଜ୍ଞା କାର୍ତ୍ତିକ ପ୍ରଧାନ, ମା ସତ୍ୟଭାମା ପ୍ରଧାନ। ଯେତେବେଳେ ଆଜ୍ଞା ମୁଁ ପାଲା ଶିଖିଲି, ବାପା ମାଆକୁ ଜଣେଇ ନଥିଲି। ଆମେ ଦୁଇ ଜଣ ସାଙ୍ଗ ଏକାଠି ପଢ଼ୁ, ଦୁଇ ଜଣ ଯାକ କଥା ହେଲୁ ଯେ ଆମେ ପାଲା ଗାଇବା ବୋଲି। ମୁଁ ତା ଘରକୁ ଯାଏ, କିନ୍ତୁ ଘରେ କହିକି ଯାଏନି ଯେ ମୁଁ ପାଲା ଶିଖିବାକୁ ଯାଉଛି।
ତୁମକୁ ଜଗନ୍ନାଥ କେହି କହିବେନି, କହିବେ ତୁମେ ଗୋଟେ ଭକ୍ତ ପରା ଘଣ୍ଟ ବୋଲି।
ଖଣ୍ଟ ଖଣ୍ଟ।
ଘୋଡ଼ା ତୁ ଆଜି ଯେମିତି ଆଦେଶ କରି, ମୁଁ ବି ଆଜି କାହାଙ୍କର ଆଦେଶ କରି ତୋର ଆଦେଶ ମାନିବା ତୋର ଧର୍ମ, ମୋ ଗୁରୁଙ୍କ ଆଦେଶ ମାନିବା ମୋର ଧର୍ମ। ତେଣୁ କଣ ଗୋଟେ ବିଚାର ହେବ ସେ କଥା ଛାଡ଼, ଯାହା ଦର୍ଶନ କରି ଆସ। ତେଣୁ ହେ ମୋର ପଣ୍ଡିତ ସଭା, ଆଜି ଚାଲିଗଲା, ରାଜାର ବଡ଼କୁ ଦର୍ଶନ କରି ଫେରି ଆସିଛି। ଏପଟେ ବାପ ଧୀରେ ଧୀରେ ଆଜି ପ୍ରଭାତ ପ୍ରସଙ୍ଗ ହେଇଯାଉଛି। ତାହେଲେ ବଡ଼ ଭାଇ, ଦେଖିବା ପ୍ରଭାତ ପ୍ରସଙ୍ଗ କେମିତି ହେଲା, ପଦ ଟିକେ ଦେଖିବା। ଆଜ୍ଞା, ମୁଁ ଆଜି ଗୋଟେ ସୁନ୍ଦର କଥା କହିବି ବାପା। ନା ସେଦିନ ଆଜ୍ଞା କଟକ ଜିଲ୍ଲାର ପାଲା ମଣ୍ଡପରେ ପାଲା ଚାଲିଛି। ପାଲା ମଣ୍ଡପରେ ଆଜ୍ଞା ଦୁଇ ଜଣ ବରିଷ୍ଠ ଗାୟକ ବାପା ପାଲା ଗାଉଛନ୍ତି। କିଏ ସେ? ନା ଆଜ୍ଞା ନିରଞ୍ଜନ କର ଆଉ ବାପା ହରିନାଥ।
ହରିନାଥ।
ଯେତେବେଳେ ଦୁଇ ଜଣଙ୍କ ଭିତରେ ଆଜ୍ଞା ପାଲା ଚାଲିଛି, ପାଲା ସେଦିନ ଆମର 5 ଦିନ ହେଇଛି। ସେଠି ବାପା ପୋଲିସ ପ୍ରୋଟେକ୍ସନ ସବୁଦିନ, ଜଣେ ପୋଲିସ ଅଫିସର ପ୍ରତ୍ୟେକ ଦିନ ପାଲା ଦେଖିବାକୁ ଆସନ୍ତି। ସିଏ ଆଜ୍ଞା ସେଦିନ।
ଚିନ୍ତା କଲେ କି ହେ, ଇଏ ଗାୟକଙ୍କର ଏତେ ନାଁ ଅଛି, 5 ଦିନ ପାଲା ହେଲାଣି, ଆଉ କିନ୍ତୁ ଦି ଜଣ ଗାୟକଙ୍କ ଭିତରୁ କେହି ଜଣେ ହେଲେ କାହିଁ ପ୍ରଭାତ ବର୍ଣ୍ଣନା ଆଜି ଯାଏଁ ଗାଉନାହାନ୍ତି? ଇଏ କି କଥା? ତେଣୁ ଆଜ୍ଞା ସେଦିନ ପୋଲିସ ବାବୁ ଅଟକେଇ ଦେଲେ ମଞ୍ଚ।
ନାଁ ହେଲା ଉର୍ମିଳା, ଉର୍ମିଳା ନାୟକ ଆଜ୍ଞା। ତା ଘର ଆଜ୍ଞା ରଜିବ, ମୋ ଗାଁ ପାଖରେ। ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ପାଲା ଶିଖିଲୁ। ସିଏ ଆଜ୍ଞା ଆଉ ପାଲା ଗାଇଲାନି, ରହିଗଲା। ଦୁଇ ଜଣ ଯାକ ସାଙ୍ଗ ହେଇକି ଆଜ୍ଞା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଚାକିରି ବି କଲୁ। କିନ୍ତୁ କଳାକାର ବାପା ଏତେ ଶାନ୍ତି ଦେଲା, ଯେଉଁଥିପାଇଁ ଆଜ୍ଞା ମୋତେ ଆଉ ଶିଶୁ ମନ୍ଦିର ଯିବା ପାଇଁ ପଡ଼ିଲାନି, ତାକୁ ବି ଛାଡ଼ିବାକୁ ବାଧ୍ୟ ହେଲି। ପାଲା ମୋତେ ଆଜ୍ଞା ଏତେ ପାଗଳ କରିଦେଲା, କାହିଁକିନା ଯେଉଁ ବେକରେ ଫୁଲମାଳ ପଡ଼ିଯାଏ ଆଉ ଲୋକମାନଙ୍କର କରତାଳି ଆମକୁ ଯେଉଁ ଉତ୍ସାହିତ କରେ, ସେଥିରେ ଯେଉଁ ଆନନ୍ଦ ଆଜ୍ଞା, କେଉଁ ଚାକିରି କିଏ ବା ସେ ଚାକିରି କ'ଣ ମିଳୁଛି?
ହେଲା ତ ଏମିତି ମୁଣ୍ଡ ହଲେଇବେ।
ଯାହା କୁହ ମ୍ୟାଡାମ, ଏ ନାରୀ ମାୟା କହିନାହିଁ ପାଇଲା, ଯୋ ପାଇଲା ଦୁସୁତୁ ପାଇଲା, ଯୋ ନ ପାଇଲା କଷ୍ଟ ଯୋ କଷ୍ଟ ହତାଶ ପାଇଲା।
ପ୍ରଥମ ଗୁରୁ ମୋର ଆଜ୍ଞା ପ୍ରହ୍ଲାଦ ସାହୁ ସେତେବେଳେ ବଞ୍ଚିଥିଲେ। ଯେତେବେଳେ ମୋତେ ସେ ଚାମର ଦେବା ପାଇଁ କହିଲେ, ସେଦିନ କହିଲେ ଯେ ତୁ ବାପା ବୋଉଙ୍କୁ ଡାକିବୁ। କହିଲି, ବାପା ବୋଉ କାଳେ ସାର୍ ମୋତେ ପାଟି କରିବେ। କହିଲା, ଆରେ ମୁଁ ଅଛି, ଡାକେ। ସେଦିନ ବାପା ବୋଉଙ୍କୁ ଡାକିଲି। ବାପା ମା ଟିକେ ହସିଲେ, କହିଲେ, ତୁ କେଉଁ ପାଲା ଶିଖିଛୁ? ପାଲା କେଉଁଠି, ତୁ କେଉଁଠି? ତଥାପି ବାପା ବୋଉ ଆସିଲେ। ଆମର ସାରୁଅ ନିକଟସ୍ଥ ମା ଗହିରବୁଧେଇ ଠାକୁରାଣୀ, ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଏତେ ବାଟ ଆସିପାରିଛି। ସେ ମାଆଙ୍କ ନିକଟକୁ ଯାଇଥିଲି, ମାଆଙ୍କ ନିକଟରେ ଶରଣ ଗଲି। ସେଇଠି ଗୁରୁ ମୋତେ ଚାମର ଟେକିଲେ। ମୁଁ ଯେତେବେଳେ ପାଲା ଗାଇଲି, ବାପା ବୋଉ ମୋର ସେଦିନ କାନ୍ଦିଲେ। କହିଲେ, ୟା ଭିତରେ ତୁ ଏତେ ବାଟ ଯାଇଛୁ, ଆମକୁ କେମିତି ଜଣେଇନୁ ପାଗେଳି? ମୁଁ ଯେତେବେଳେ ପାଲା ଆରମ୍ଭ କଲି, ଲୋକମାନେ ଆଜ୍ଞା ବହୁତ କଥା କହିଲେ। କହିଲେ, ପାଲା ଗାଇବାକୁ ଯାଉନି ଯେ ଢେଙ୍ଗେଣି ନାଚ କରିବାକୁ ଯାଉଛି। ତା ବି ଆଜ୍ଞା ମୁଁ ସହିଛି। ସବୁ ସହିକି ଆଜି ଭଗବାନ ମୋତେ ଏତେ ବଡ଼ ଆସନରେ ବସେଇଛନ୍ତି। ସେଇ ହେଉଛି ମୋ ଜୀବନର ସାର୍ଥକ।
ତେଣୁ କାମ କଲେ ଅତିଥି ଜଣକୁ ଦ୍ୱାର ଠିଆ କରି ଆପଣ ଆସିକି ଘରେ ଆପଣ କଣ ଜାଣିନାହାନ୍ତି?
ଡାକି ଦିଅନ୍ତୁ। କଣ?
ଓଡ଼ିଆ ଭାଗବତ ଆଜ୍ଞା ଜଗନ୍ନାଥ ଦାସ ଅପମାନ କରନ୍ତି। କଣ କହିଲେ ବାବା?
କଣ?
ନା ବାପା, ଆପଣ କଣ ଜାଣିନାହାନ୍ତି? ହଁ ନା, ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜି ସକାଳୁ ଅତିଥି ଅତିଥି ସ୍ୱୟଂ ନାରାୟଣ, ଅତିଥିଙ୍କ ସେବା କରିବା ଭଗବାନଙ୍କର ସେବା କରିବା। ବାପା କହିଲେ ଦେଖି ସେଇ ଭାଗବତର ବାରଟା ପ୍ରମାଣ କଲେ। କଣ କହିଲେ ଆଜ୍ଞା? ନାରାୟଣ ଇଏ ବ୍ରାହ୍ମଣ ଆଗେ କହିଲେ ଆଜ୍ଞା, ମଲେ ତ ନ ଫେରଇ ଆଉ ବ୍ରାହ୍ମଣ ଆଗେ କଥା।
ଆଉ କିଛି ନାହିଁ। ତାପରେ ବିବାହ କଲି। ସ୍ୱାମୀ ମୋର ଆଜ୍ଞା ଅନିରୁଦ୍ଧ ସାମନ୍ତରାୟ। ଆଉ ମୋ ସ୍ୱାମୀଙ୍କର ସପୋର୍ଟ ଆଜ୍ଞା ମୋ ପ୍ରତି ବହୁତ ଅଛି। ମୋ ଶାଶୁ ଶ୍ୱଶୁରଙ୍କ ସପୋର୍ଟ ମୋ ପ୍ରତି ବହୁତ ଅଛି। ମୋ ପରିବାର ସପୋର୍ଟ ଆଜ୍ଞା ମୋ ପ୍ରତି ବହୁତ ଅଛି। ତେଣୁ ସେମାନଙ୍କ ଲାଗି ଆଜି ମୁଁ ଏତେ ବାଟ ଆସିଛି। ଏତିକି ଆଜ୍ଞା ମୁଁ କହୁଛି। ଆଉ ପ୍ରଭୁଙ୍କ ପାଖରେ ସଦାସର୍ବଦା ସେ ନାରାୟଣଙ୍କ ନିକଟରେ ଆଉ ମାଆଙ୍କ ନିକଟରେ ମୁଁ ଚିର ଋଣୀ ହେଇକି ରହିବି, କାହିଁକିନା ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଏତେ ବାଟ ଆଗେଇ ଆସିଛି। ପ୍ରଥମତଃ ମୋ ସ୍ୱାମୀ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ମୋ ସ୍ୱାମୀଙ୍କୁ ମୋତେ ଯେତିକି ବଳ ଦେଇଛନ୍ତି, ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ପହଞ୍ଚିଛି। ତେଣୁ ଏତିକି ଆଜ୍ଞା କହୁଛି। ସମସ୍ତଙ୍କ ନିକଟରେ ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି।
ପରିସ୍ରା ଲାଗୁଥିବ, ଆପଣ ବାପା ଉଠିକି ବାହାରକୁ ଯିବା ବେଳକୁ ଏ ପିନ୍ଧିଥିବା ବସନରେ ଆଜ୍ଞା ପଶା ହେଇଯାଉଛି, ଶୋଇଥିବା ସେଜରେ ଆଜ୍ଞା ପଶା ହେଇଯାଉଛି। ହେଲା ବୁଢ଼ା ବୁଢ଼ୀ ଅବସ୍ଥାଟା କଷ୍ଟ ନା ଆଜ୍ଞା, ଯଦି ପରିସ୍ରା ହେଇଯାଉଛି। ତେଣୁ ବାପା ସେ ଦୁଃଖ କାହାକୁ କହିବେ? ରାଜବୋଧରେ ବୋହୂଟା ମୋର ଶୋଇଛି, ନାଇଁ ନାଇଁ ଡାକିବି ନା। ତେଣୁ ଆଜ୍ଞା ସେଇ ପରିସ୍ରା କରୁଥିବା ଜାଗାରେ ମୋଡ଼ି ମାରି ହେଇକି ଝୁଲିକି ଶୋଇପଡ଼ିବେ। ଯଦି ଏ କଥା ଆପଣ କହିବେ।
ଗାଁରେ ଥରେ ପାଲା ପରିବେଷଣ ହେଉଥାଏ। ପାଲା ଗାଇବାକୁ ଯାଇଛନ୍ତି ଆମର ନରୋତ୍ତମ ମହାପାତ୍ର, ଯାଇଥିଲେ ପାଲା ଗାଇବାକୁ। ସେଦିନ ପାଲା ଯେତେବେଳେ ଝାଞ୍ଜ ବାଜିଲା, ମୁଁ ଦେଖିବାକୁ ଯାଇଥିଲି। ଯେତେବେଳେ ପାଲା ଦେଖିବାକୁ ଗଲି, ମୁଁ ମନେ ମନେ ମନସ୍ଥ କଲି, ଚିନ୍ତା କଲି, ମୁଁ ଏମିତି ପାଲା ଗାଆନ୍ତିନି। ଭାରି ଇଚ୍ଛା ହେଲା, ଆଗ୍ରହ ହେଲା। ଆମ ଗାଁ ପାଖ ରଜିବ, ସେଠି ଜଣେ ପାଳିଆ ଥିଲେ, ତାଙ୍କ ନାଁ ସୁଭାଷ ମହାପାତ୍ର। ସେ ମୋତେ ନାତୁଣୀ ବୋଲି କହନ୍ତି। ତାପରେ ମୋ ସାଙ୍ଗ ସହିତ ଭେଟ ହେଲା। ମୋ ସାଙ୍ଗକୁ କହିଲେ, ସାଙ୍ଗ କିନ୍ତୁ ଗାୟିକା ଶିଖିବ ବୋଲି ଯାଇଥିଲା, ମୁଁ କିନ୍ତୁ ପାଳିଆ ଶିଖିବି ବୋଲି ଆଜ୍ଞା ଯାଇଥିଲି। ତାପରେ ଅଜାଙ୍କୁ ଯେତେବେଳେ କହିଲି, ମୁଁ କହିଲି, ଅଜା, ମୁଁ ଟିକେ ପାଲା ଶିଖିଲେ ହୁଅନ୍ତାନି? କହିଲେ, ହଉ, ତୁ ପାଳିଆରେ ଯିବୁ ଯଦି ତାହେଲେ ଆସେ, ସିଏ ଗାୟକ ହେବ, ତୁ ପାଳିଆ ହବୁ। ମୁଁ ଟିକେ ଝାଞ୍ଜ ଆଜ୍ଞା ମୋତେ ଶିଖିଲେ, ମୁଁ ପ୍ରଥମେ ଝାଞ୍ଜ ଟିକେ ବଜେଇଲି। ତାପରେ ସିଏ ସେ ଗାୟକ ଶିଖିଲା, ମୁଁ ପାଳିଆ ଶିଖିଲି। କିନ୍ତୁ ସିଏ ଗାୟକର ଆଉ ଯାଇପାରିଲାନି, ମୁଁ କିନ୍ତୁ ପାଳିଆରେ ଆଜ୍ଞା ବହୁତ ବାଟ ପଳେଇଗଲି। 2 ବର୍ଷ ପାଳିଆ କାମ କରିଛି ଆଜ୍ଞା। ତାପରେ ମନସ୍ଥ କଲି ଯେ ମୁଁ କାହିଁକି ଜଣେ ଗାୟିକା ନ ହେଇପାରିବି? ସମସ୍ତେ ଆଜ୍ଞା, କଥା ହେଉଛି ମଣିଷର ମନରେ ଯଦି ବିଶ୍ୱାସ ଅଛି ଆଜ୍ଞା, ସବୁକିଛି ଆମେ ପାଇପାରିବା। ତେଣୁ ମୋର ସେଇ ବିଶ୍ୱାସଟା ଥିଲା। ମୁଁ ଚିନ୍ତା କଲି, ମୋର ବିଶ୍ୱାସ ଅଛି ନିଜ ଉପରେ, ମାନେ ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି ଆଉ ମୁଁ ବି ଜଣେ ଭଲ ଗାୟିକା ହେଇକି ବି ଦେଖେଇ ପାରିବି। ମୁଁ ଯେତେବେଳେ ଆଜ୍ଞା ଏ କଥା କହିଲି, ବହୁତ ଗାୟିକା ମାନେ ବି ମୋତେ ଅଟ୍ଟହାସ୍ୟ କରିଛନ୍ତି। କହିଲେ, ହଁ, ଇଏ ପାଳିଆ ଥିଲା, ଇଏ ପୁଣି ଗାୟକ ହେବ। କିନ୍ତୁ ସେମାନଙ୍କୁ ମୁଁ ଗୋଟାଏ କଥା କହିଥିଲି, ଯଦି ପ୍ରକୃତରେ ମୁଁ ଖଣ୍ଡାୟତ ପିଲା ଆଉ ଖଣ୍ଡାୟତର ରକ୍ତ ମୋ ଦେହରେ ବହୁଛି, ନିଶ୍ଚିନ୍ତ ମୁଁ ଦିନେ ଗାୟିକା ହେଇକି ଆପଣଙ୍କୁ ଦେଖେଇବି। ସେଇ ଆଜ୍ଞା ମୁଁ ଜିଦ୍, ମାତ୍ର 15 ଦିନ ଆଜ୍ଞା ମୋ ପାଲା ଶିଖିବା। ସେଦିନ ଗଣେଶ ଚତୁର୍ଥୀ ହୋଇଥାଏ। ଗୁରୁ ମୋର ତାଙ୍କ ଗାଁରେ ସାରୁଆରେ ଆଜ୍ଞା ଗୋଟାଏ ପାଲା ରଖିଥିଲେ। ସେଇଦିନ ଆଜ୍ଞା ମୁଁ ପାଲା ପରିବେଷଣ କରିଥିଲି। ଦୀର୍ଘ 12 ବର୍ଷ ପୂର୍ଣ୍ଣ ହୋଇ 13 ବର୍ଷ ହେବା ପାଇଁ ବସିଲାଣି। ଏମିତି ପାଲା ଜୀବନରେ, କଳାକାର ଜୀବନରେ ଆଜ୍ଞା କେତେ ଆନନ୍ଦ ଆଜ୍ଞା, କେତେ ମଜା, ସେଗୁଡ଼ା ଆଜ୍ଞା କହିବାକୁ ପଡ଼ିବନି। ଏମିତି ବି ବହୁତ ଜାଗାରେ ଆଜ୍ଞା ମା ମାନେ ଏତେ କାନ୍ଦିଛନ୍ତି ଅନୁଷ୍ଠାନ ଲୋକ, ସେ କଥା ଆଜ୍ଞା ଆଉ କ'ଣ କହିବା। ଏଇ ହେଉଛି ଆମ କଳାକାର ଜୀବନର ଖୁସି।
କାହିଁକି?
ଆଉ ତମେ କଣ ଜାଣିନ?
ନା ଆସିବ ତ କେଡ଼େ ଆନନ୍ଦ। ବୋଲେ ବଢିଆ ଆନନ୍ଦ ଦିନ ବାପା କାହାକୁ ମିଳିବ? ଦି ଜଣ ବ୍ରାହ୍ମଣ ପ୍ରଭାତ ସମୟରେ ତମ ଘରେ ଯିବା କରୁଛି। ତେଣୁ ସମସ୍ତଙ୍କ ପାଇଁ ପକ୍କା, ସମସ୍ତେ ମିଶିକି ସେଇ ମା ସ୍ତ୍ରୀ ସେଦିନ ଆଜ୍ଞା ଚାରିଟା ପତ୍ର ପକେଇଦେଲା, ଅନ୍ନ ପରସିଦେଲା, କଳାପତ୍ର ଯୋଡ଼ିଦେଲା। କହିଲା, ହେ ଅତିଥି ମହାଶୟ, ଏଥର ଆପଣ ଭୋଜନ କଲେ ନାଇଁ, ଆମେ ଖାଇବୁ।
କଣ ହେଲା? ନାଇଁ ନାଇଁ, ହେଲାନି, ହେଲାନି।
କଣ ହେଲା?
ଆଉ ତମେ ଜାଣିଛ, ଆମେ ଟିକେ ବ୍ରାହ୍ମଣିଆ, ଆମେ ଟିକେ ଆଇଁଷ ଟୋକରା, ଆଇଁଷ ଟିକେ ନହେଲେ ହବନି।
ନା ଦେବୀ ଉପାସିକା ବ୍ରାହ୍ମଣ ସେ
ଆଗକୁ ମୁଁ ଏଇଆ ମନରେ ଆଶା ରଖିଛି, ଯେତିକି ବାଟ ମୁଁ ବର୍ତ୍ତମାନ ଆସିଛି, ଯେତିକି ବିଦ୍ୟା ଶିଖିଛି, ତାଠାରୁ ଆଉ ଅଧିକା ବିଦ୍ୟା ଅଧ୍ୟୟନ କରିବି ନିଶ୍ଚିନ୍ତ। ଗୁରୁ ତ ମୋର ଆଉ ନାହାନ୍ତି, ସ୍ୱର୍ଗକୁ ଚାଲିଗଲେଣି। ବର୍ତ୍ତମାନ ମୋର ଦ୍ୱିତୀୟ ଗୁରୁ ଅଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲାର ଚଣ୍ଡେଶ୍ୱର ଗ୍ରାମର ବିଜୟ ମହାପାତ୍ର। ତାଙ୍କ ପାଦ ତଳେ ମୁଁ ପ୍ରଣାମ ଜଣାଉଛି। ତେଣୁ ସେ ଗୁରୁଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଲକ୍ଷ୍ୟ ରଖିଛି ଯେ ନିଶ୍ଚିତ ମୁଁ ଲକ୍ଷ୍ୟସ୍ଥଳରେ ଆଜ୍ଞା ପହଞ୍ଚିବି। କ'ଣ ପାଇଁ ନା ଯେମିତି ବଡ଼ ବଡ଼ ଗାୟକମାନେ ଆଜ୍ଞା ନାଁ କମେଇଛନ୍ତି, ସେମିତି ଆଜ୍ଞା ଜଣେ କଳାକାର ଟଙ୍କାରେ କେବେ ଲୋଭ କରେନି। କେବଳ ତା ପାଇଁ ତାଳିଟା ଆଜ୍ଞା ହେଉଛି ସାର୍, ଆଉ କେବଳ ତାର ନାଁଟା ଆଜ୍ଞା, ଯେ ଏତିକି ଆପଣମାନେ କହିବେ ଯେ ନାଇଁ, ଝିଅଟି ଆସିଥିଲା, ଭଲ ପାଲା ପରିବେଷଣ କଲା, କେବଳ ଏତିକି ପାଇଁ ମୋର ଲକ୍ଷ୍ୟ ଅଛି। ଆଉ ତା ବ୍ୟତୀତ ଆଜ୍ଞା ଆଉ କିଛି ନାହିଁ। ଏ କଳାକାର ଜୀବନରେ ଆଉ କ'ଣ ଅଛି ବାପା? ଆଉ କିଛି ନାହିଁ।
କାଳେ ରାଜା କଣ କହିଦେଲେ ମାର ସେଇ ସ୍ତ୍ରୀ ଉଠି ପଡ଼ିଲା, କହିଲେ, ବାପା, ଆପଣ କାହିଁକି ଅପେକ୍ଷା କରୁଛନ୍ତି? କୈବର୍ତ୍ତ ସୁନା ଦିଅନ୍ତୁ। ରାଜବାଟୀ ପୁଷ୍କରିଣୀରୁ ମାଛଟି ଆଣିଲେ ଆଉ ଟିକେ ଅତିଥିଙ୍କୁ ପରସିଦେଲା। ତେଣୁ ହେ ମୋର ଜ୍ଞାନୀ ସୁମାର, ରାଜବାଟୀ ପୁଷ୍କରିଣୀରୁ ମାଛଟି ଆସିଲା, ତାକୁ ଦି ଖଣ୍ଡ କରି କାଟି ଅତି ସୁନ୍ଦର ଭାବରେ ଭାଜି ଦୁଇ ଅତିଥିଙ୍କ ପତ୍ରରେ ପରସିଦେଲେ। କରପତ୍ର ଯୋଡ଼ିଦେଲେ, ଡାକିଦେଲେ, କହିଲେ, ହେ ଅତିଥି ମହାଶୟ, ଏଥର ଆପଣ ଭୋଜନ କଲେ, ଆମେ ଭୋଜନ କରିବୁ।
କଣ ହେଲା? ତମେ ପକ୍ଷପାତ ବିଚାର କରୁଛ? ଆରେ ଆମ
ନବନୀତ ଚରଂ ବ୍ରଜାଙ୍ଗନାନଂ ଦୁକୁଳେନ ଚରଂ ଅନେକ ଜନମାର୍ଜିତ ପାପ ଚରଂ ଚରାଗଗନଂ ପୁରୁଷ ନମାମି। ସେଇ ପ୍ରଭୁ ସତ୍ୟନାରାୟଣ ମହାପ୍ରଭୁ ଭଗବାନ କୃଷ୍ଣ ଠାକୁର, ବିଶ୍ୱବ୍ୟାପକ ବିଶ୍ୱସୃଷ୍ଟା, ଚିର ସୁନ୍ଦର ଚିରସ୍ମରଣୀୟ, ଶରଣ ଶରଣ କାରଣେ କାରଣ, ସତଯୁକ୍ତାନନ୍ଦ ସଚିଦାନନ୍ଦ, ଘଟନେ ଘଟନ ପଦ୍ମ ପଲାଶ ଲୋଚନ, କୋଟି କୈବଲ୍ୟର ନାଥ ବଳିଆର ଭୁଜ କାଳିଆ ଶାନ୍ତ। ଏମିତି କଳାକାରଙ୍କ ପ୍ରତି ଆଶୀର୍ବାଦ ରଖିଥାନ୍ତୁ, ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ଆଉ ବିଶ୍ୱବାସୀଙ୍କୁ ଏମିତି ସଦାସର୍ବଦା କଳାକାରଙ୍କୁ ଭଲ ପାଇବା ଦେଉଥାନ୍ତୁ। ମନରେ ଏତିକି କେବଳ ଅଛି। ତେଣୁ ଶ୍ରୀ ପ୍ରଭୁ ମଙ୍ଗଳ କରନ୍ତୁ ଆଜ୍ଞା। ଏତିକି କହି ଏ ସାମନ୍ତରାୟ ଆଜ୍ଞା ବିଦାୟ କରୁଛି।